ଭାରତବର୍ଷରେ ନୃତ୍ୟର ପରମ୍ପରା ବହୁ କାଳରୁ ରହିଆସିଛି। ଯଦି ଭାରତର ସର୍ବପୁରାତନ ନୃତ୍ୟ କଥା କହିବା, ଭରତନାଟ୍ୟମ ହେଉଛି ଭାରତର ସର୍ବପୁରାତନ ନୃତ୍ୟ। ଏହା ହେଉଛି ତାମିଲନାଡ଼ୁର ଲୋକପ୍ରିୟ ନୃତ୍ୟ। ସେହିପରି କାରଗାଟମ୍ ମଧ୍ୟ ତାମିଲନାଡ଼ୁର ଏକ ପ୍ରାଚୀନ ନୃତ୍ୟ ଭାବରେ ଲୋକପ୍ରିୟତା ହାସଲ କରିଛି, ଯାହାକି ବର୍ଷା ଦେବୀଙ୍କୁ ପୂଜା କରିବା ସମୟରେ ନୃତ୍ୟଶିଳ୍ପୀମାନେ ପରିବେଷଣ କରିଥାନ୍ତି। ସେହିପରି କଥକ ହେଉଛି ଉତ୍ତର ଭାରତର ମୁଖ୍ୟ ନୃତ୍ୟ ଏବଂ ଏହା ଉତ୍ତରପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ପଶ୍ଚିମ ଉତ୍ତର ଭାରତ ଅଞ୍ଚଳରେ ଦେଖାଦେଇଥାଏ। ଏହା କଥା କସରତ କାହାଣୀ କଳା କିମ୍ବା କାହାଣୀକାରଙ୍କ ସହ ଜଡ଼ିତ ବୋଲି କୁହାଯାଏ। ସେହିପରି ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରେ ଭକ୍ତି ଆନ୍ଦୋଳନର ଫଳସ୍ୱରୂପ ଆରମ୍ଭ ହୋଇଥିଲା କୁଚିପୁଡ଼ି ନୃତ୍ୟ। ଏହା ଭାରତର ଅନ୍ୟତମ ପ୍ରାଥମିକ ନୃତ୍ୟଧାରା, ଯାହା ଆନ୍ଧ୍ରପ୍ରଦେଶର ଲୋକପ୍ରିୟ ନୃତ୍ୟ ଭାବରେ ଲୋକପ୍ରିୟତା ହାସଲ କରିଛି। ଓଡ଼ିଶୀ ଭାରତର ଆଠଟି ଶାସ୍ତ୍ରୀୟ ନୃତ୍ୟ ଭିତରୁ ଅନ୍ୟତମ। ପୁରାତନ ତତ୍ତ୍ୱ ଅନୁସାରେ ଏହା ଭାରତର ଜୀବନ୍ତ ନୃତ୍ୟକଳା ଭିତରୁ ଗୋଟିଏ। ଏହାର ତ୍ରିଭଙ୍ଗୀ ଠାଣି ବା ଦେହର ତିନୋଟି ଅଙ୍ଗ, ମୁଣ୍ଡ, ଛାତି ଓ ଅଣ୍ଟାର ସ୍ୱାଧୀନ ଗତି ହେତୁ ଏହା ବାକି ଭାରତୀୟ ନୃତ୍ୟ ପରମ୍ପରାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ସେହିପରି କର୍ଣ୍ଣାଟକର ଲୋକପ୍ରିୟ ନୃତ୍ୟ ହେଉଛି କଥକଲି। ଏହା ସପ୍ତଦଶ ଶତାବ୍ଦୀରେ ଦକ୍ଷିଣ ଭାରତର କେରଳରେ କର୍ଣ୍ଣାଟକର ରାଜକୁମାରଙ୍କ ପୃଷ୍ଠପୋଷକତାରେ ଉତ୍ପନ୍ନ ହୋଇଥିଲା, ଯିଏକି ମାଲାୟାଲମ ଭାଷାରେ ରାମାୟଣ ଉପନ୍ୟାସ ଉପରେ ଆଧାରିତ ନାଟକ ପାଇଁ ନାଟକ ସୃଷ୍ଟି କରିଥିଲେ। ସେହିପରି ମଣିପୁରର ଲୋକପ୍ରିୟ ନୃତ୍ୟ ହେଉଛି ମଣିପୁରୀ। ଏହା ଉତ୍ତର ପୂର୍ବ ଭାରତରେ ମଣିପୁରରେ ଉତ୍ପନ୍ନ ହୋଇଥିବା ବେଳେ ଏହି ନୃତ୍ୟକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ସେହି ଦୁଇଟି ବିଭାଗ ହେଲା ଜାଗୋଇ ଏବଂ ଚୋଲମ, ଯାହା ସଂସ୍କୃତ ସାହିତ୍ୟରେ ଉଲ୍ଲେଖ କରାଯାଇଥିବା ଲାସିଆ ଏବଂ ତାଣ୍ଡାବାର ଏକ ଅଂଶ ବିଶେଷ। ମୋହିନୀଆଟ୍ଟମ ହେଉଛି କେରଳର ଏକ ପ୍ରସିଦ୍ଧି ଲାଭ କରିଥିବା ଲୋକପ୍ରିୟ ନୃତ୍ୟ। ଏହି ନୃତ୍ୟ ପୌରାଣିକ ଯାଦୁକର ମହାପ୍ରଭୁ ବିଷ୍ଣୁଙ୍କ ଏକ ରୂପ ମୋହିନୀ ନାମରେ ନାମିତ ହୋଇଥିଲା। ଏହି ନୃତ୍ୟ ପରମ୍ପରାଗତ ରୂପେ ମହିଳାମାନଙ୍କ ଦ୍ୱାରା ବ୍ୟାପକ ପ୍ରଶିକ୍ଷଣ ହୋଇଥାଏ। ମୋହିନୀଆଟ୍ଟମ ନୃତ୍ୟଟି ବିଭିନ୍ନ ସଙ୍ଗୀତ ଶୈଳୀରେ ପ୍ରଦର୍ଶିତ ହୋଇଥାଏ, ଯାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।